ଆଲୋ ପ୍ରିୟ ସଖୀ ବର୍ଷା,
ଅପା।
ଏ ସଖୀ ଝରଣା, ସଖୀ ମାଳତୀ,
ଅପାଲୋ। ହ୍ୟାଲୋ ଅପା।
ଏ ସଖୀ ସୁରଭି, ଆଜି ମୋ ଯୌବନର ପ୍ରଥମ ପାହାଚ କଲି ପଦାର୍ପଣ।
ସତରେ?
ହାଲୋ ସଖୀ, ଲୋକେ କହନ୍ତି ସୁରସ ରାଜା ତ୍ରିକୁଟେଶ୍ୱରଙ୍କ ଏକମାତ୍ର କନ୍ୟା ଭାବନା କୁଆଡ଼େ ସୁନ୍ଦରୀ ଲୋ ସଖୀ।
ହ୍ୟାଲୋ।
ହେଲେ ସମସ୍ତେ, ଆଜି ନା ଏ ଭାବନାର କୁଇଲି ସ୍ୱରରେ ମୁଁ ତମମାନଙ୍କୁ କିଛି କହିବାକୁ ଚାହୁଁଛି ଲୋ ସଖୀ।
ହ୍ୟାଲୋ ଅପା। ସତରେ?
ହେଲେ ସମସ୍ତେ, ତମେ ମନ ଦେଇ ଶୁଣିବ ତ?
ନିଶ୍ଚୟ।
ତାହେଲେ ମନ ଦେଇ ଶୁଣିନିଅ।
ଠିକ ଅଛି ଲୋ।
ଏ ସଖୀ, ସଖୀ ସହଚରୀ ମେଲେ ରାଜକୁମାରୀ ଭାବନା। ସଖୀ ସହଚରୀ ମେଲେ ରାଜକୁମାରୀ ଭାବନା। ନୀଳ ଆକାଶର ପଥେ ତାର ଗହଣେ ଚନ୍ଦ୍ରମା। ଫୁଲ ବନେ ଲୁଚକାଳି ଷୋଳ ବୟସୀ ନବୀନା। ସଖୀ ସହଚରୀ ମେଲେ ରାଜକୁମାରୀ ଭାବନା। ଏ ସଖୀ, ସମସ୍ତେ, ଏ ବନାନୀ ଶିଖର ଝର ଝର ଝରଣା ଚୁପି ଚୁପି କାନେ କହୁଛି ବୋଧେ ପ୍ରେମ ଠିକଣା। ଏ ବନାନୀ ଶିଖରୁ ଝର ଝର ଝରଣା ଚୁପି ଚୁପି କାନେ କହୁଛି ବୋଧେ ପ୍ରେମ ଠିକଣା। କୁଆଁରୀ ବୟସେ ମୋର ସାତ ରଙ୍ଗେ ସାତ ସୁର, ମନ ମୋ ହୁଏ ଅଧୀର। ଆହା, ସଖୀ ସହଚରୀ ମେଲେ ରାଜକୁମାରୀ ଭାବନା। ନୀଳ ଆକାଶର ପଥେ ତାର ଗହଣେ ଚନ୍ଦ୍ରମା। ଫୁଲ ବନେ ଲୁଚକାଳି ଷୋଳ ବୟସୀ ନବୀନା। ସଖୀ ସହଚରୀ ମେଲେ ରାଜକୁମାରୀ ଭାବନା।
ଏ ସଖୀ। ହ୍ୟାଲୋ।
ସମସ୍ତେ, ମୁଁ ତ କିଛି ବୁଝିପାରୁନି। ମୋ ମନରେ ଯାହା ସବୁ ଥିଲା ମୁଁ ତ ଖୋଲିକି କହିସାରିଛି, ହେଲେ ତମେମାନେ ମତେ କିଛି କହିବା ପାଇଁ ଚାହୁଁଛ କି ଲୋ ସଖୀ?
ଆରେ ଅପା।
ହ୍ୟାଲୋ।
କହିବି ଲୋ, ହେଲେ ନା ମନ ଧ୍ୟାନ ଦେଇ ଶୁଣିବା ପାଇଁ ପଡ଼ିବ।
ନିଶ୍ଚୟ ସଖୀ।
ଆରେ ଅପା।
ହ୍ୟାଲୋ ସଖୀ।
ସେ ଗୋଲାପ ଫୁଲଟା ଦେଖୁଛ ନା?
ହ୍ୟାଲୋ ସଖୀ।
ଜାଣିଛ, ସେ ଗୋଲାପ ଫୁଲ ଠାରୁ ବି ନା ମୋ ଅପାଟା ଆଜି ଭାରି ସୁନ୍ଦର ଦେଖାଯାଉଛି।
ସତରେ ସଖୀ?
ହ୍ୟାଲୋ, ଆଉ ତମର ଏଇ ସୁନ୍ଦର ଚେହେରା ଦେଖିନା ମତେ ଅନେକ କିଛି କହିବା ପାଇଁ ଇଚ୍ଛା ହଉଛି।
ସତରେ?
ଶୁଣିନିଅ ଲୋ।
ହ୍ୟାଲୋ ସଖୀ।
ଏ ଅପା।
ହ୍ୟାଲୋ।
ପାଣି ଗଲା ନାଲେ ନାଲେ ବଉଳ ଲୋ, ପାଣି ଗଲା ନାଲେ ନାଲେ ବଉଳ ଲୋ, ଭମର ବସିছে ଗୋଲାପ ଫୁଲେ, ମଦନ ଝୁଲୁছে ଝୁଲି ତାରା, ସେ ନଈ ବୁଲେଇଲା ରେ ମୋର ବଉଳ ଲୋ। ପାଣି ଗଲା ନାଲେ ନାଲେ ବଉଳ ଲୋ।
ଏମାନେ ସଖୀ, ତମେ ସବୁ କଣ କହିଯାଉଛ ମୁଁ ଜମାରୁ ବୁଝିପାରୁନି।
ହ୍ୟାଲୋ। ଅପା।
ହ୍ୟାଲୋ ସଖୀ।
ଆଉ ଜାଣିଛ?
ହ୍ୟାଲୋ।
ହାୟ ହାୟ, ଭମର ସୁନ୍ଦର ଫୁଲରେ ଫୁଲ ରସ ଦେଖି କାହିଁକି ଅନୁସାରେ କଲେ। ଆରେ ଅପା।
ହ୍ୟାଲୋ ସଖୀ।
ଆଉ ଜାଣିଛ ନା, ମହୁ ଯେମିତି ଝରେ ନା, ଠିକ ତମେ ବି ସେମିତି ଝରି ଝରିକା ଯାଉଛ ଲୋ।
ସତରେ ସଖୀ?
ଏ ଅପା।
ହ୍ୟାଲୋ।
ଝରୁଛି କିଆ ଝରଣା ବଉଳ ଲୋ, ଝରୁଛି କିଆ ଝରଣା ବଉଳ ଲୋ, ଆଲାପି ବରାଦ ଯୁଗ ଯୌବନ ଦେଖି ଆସୁଥାଏ ଭଟ୍ଟାନ, ତତେ ଝୁରି ଝୁରିକା ଏ ମୋ ବଉଳ ଲୋ, ତତେ ଆଏ ବସିଆ ନନ୍ଦନ ବଉଳ ଲୋ।
ଏ ସଖୀ ମାନେ, ତମେ ସବୁ କଣ କହିଯାଉଛ?
ହ୍ୟାଲୋ। ଆରେ ଅପା।
ହ୍ୟାଲୋ।
ସାଙ୍ଗସାଥି ବୋଲି ଏମିତି ଥଟ୍ଟା ମଜାରେ ଅନେକ କିଛି କହିଗଲି,
କହିବା ପାଇଁ ସୁଯୋଗ ଦେଲି ବୋଲି ତମେମାନେ ଅନେକ କିଛି କହିଯାଉଛ। ଥାଉ ବାବା, ଥାଉ, ତମମାନଙ୍କ ମିଠା କଥା ନା ସେତିକିରେ ଥାଉ। ହେଲେ ସାକ୍ଷୀ, ଦେଖଲ, ପାର୍ଶ୍ୱରେ ଦେବୀ ମନ୍ଦିର ଅଛି। ମୁଁ ଦିନ ପରେ ମନ୍ଦିରକୁ ଯାଇ ଦେବୀ ମାଙ୍କୁ ପୂଜା ଅର୍ଚ୍ଚନା କରିବା।
ଠିକ ଅଛି।
ଯେତେବେଳେ ଦେବୀ ମାଙ୍କ ପୂଜାରେ ଖୁସି ହେବେ, ତାହେଲେ ଆମକୁ ମନ ଜାଣି ବର ଦେବେ ଲୋ ସାକ୍ଷୀ।
ଠିକ ଅଛି।
ତାହେଲେ ଯିବା ଲୋ।
ଯିବା।
ଚାଲ ଚାଲ ଯିବା ଗୋ ମକର। ଏ ସାକ୍ଷୀ, ଚାଲ ଚାଲ ଯିବା ଗୋ ମକର ଦେବୀ ମନ୍ଦିର। ଦେବୀ ଅର୍ଚ୍ଚନା କରି ଆମେ ମାଗିବା ବର। ଏ ସାକ୍ଷୀ, ଚାଲ ଚାଲ ଯିବା ଗୋ ମକର ଦେବୀ ମନ୍ଦିର। ଚାଲ ଚାଲ ଯିବା ଗୋ ମକର ଦେବୀ ମନ୍ଦିର। ଦେବୀଙ୍କୁ ଅର୍ଚ୍ଚନା କରି ଆମେ ମାଗିବା ବର। ତା ନାମକୁ ଧରି ଭକତିରେ ଭରି, ତା ନାମକୁ ଧରି ଭକତିରେ ଭରି। ଏ ସାକ୍ଷୀ, ପୂଜା କରିବା ଆମେ ତାଙ୍କର ଆଲୋ ମକର। ଚାଲ ଚାଲ ଯିବା ଗୋ ମକର ଦେବୀ ମନ୍ଦିର। ଏ ସାକ୍ଷୀ, ସମସ୍ତେ ଫୁଲ ଫଳ ଧରି ସୁମନ ହର କରି କରିବା ତାଙ୍କୁ ଗୁହାରି। ଭକତି ଅନ୍ତରେ ପୂଜିଲେ ତାହାଙ୍କୁ ଲଗେ ତା ଭକତି ଡୋରି। ଫୁଲ ଫଳ ଧରି ସୁମନ ହର କରି କରିବା ତାଙ୍କୁ ଗୁହାରି। ଭକତି ଅନ୍ତରେ ପୂଜିଲେ ତାହାଙ୍କୁ ଲଗେ ତା ଭକତି ଡୋରି। ତା ନାମକୁ ଧରି ଭକତିରେ ଭରି, ତା ନାମକୁ ଧରି ଭକତିରେ ଭରି। ବର ପୂଜା କରିବା ଆମେ ତାଙ୍କର ଆଲୋ ମକର। ଚାଲ ଚାଲ ଯିବା ଗୋ ମକର ଦେବୀ ମନ୍ଦିର। ଏ ସାକ୍ଷୀ, ତାହେଲେ ଯିବା ଲୋ। ଏ ସାକ୍ଷୀ, ସମସ୍ତେ ଦେଖଲ, ସୂର୍ଯ୍ୟ ଦେବତା ଆସିବାକୁ ଲାଗିଲେଣି। ସେପଟେ ପିତା ଆମକୁ ଅପେକ୍ଷା କରିଥିବେ। ଚାଲ ସାକ୍ଷୀ, ବିଳମ୍ବ।